କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତଠାରେ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜପୁଟ ପଞ୍ଚାୟତର ସରପଞ୍ଚ ପୀତାମ୍ବର କିର୍ସାନୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜନଗଣ ମନ ଅଧିନାୟକ ଜୟ ହେ ଉପରେ ରାଷ୍ଟ୍ରଗାନ କରିଥିଲେ। ସ୍ଥାନୀୟ ସରପଞ୍ଚ ନିଜ ଅଭିଭାଷଣରେ ସ୍ୱାଧୀନ ସଂଗ୍ରାମୀଙ୍କ ଜୀବନ କାହାଣୀ ଉପରେ ମତ ରଖିଥିଲେ। ପଞ୍ଚାୟତର ଉନ୍ନତି ଏବଂ କର୍ମକ୍ଷେତ୍ରରେ ପଞ୍ଚାୟତବାସୀଙ୍କୁ ଆଗେଇବାକୁ ପ୍ରେରଣା ଦେଇଥିଲେ। ଆଜିକା ଦିନରେ ଗ୍ରାମ ସ୍ୱରାଜ ଅଭିଯାନ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଲିଲିଅଣ୍ଟ ବିରିଆ, ପୀତାମ୍ବର କିରିସାନୀ, ସେମିଳିଗୁଡ଼ା ବ୍ଲକ ବିଜେଡି ବ୍ଲକ ସଭାପତି ରାମଅଣ୍ଟ ବିରିଆ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର, ରୋଜଗାର ସେବକ ମନୋଜ କୁମାର ହିଆଲ, ପେସା ସଂଯୋଜକ ରୁକ୍ମଣୀ ମୁଠାଇ, ପୂର୍ବତନ ସରପଞ୍ଚ ହରିହର ଖରାଙ୍କ ସମେତ 13ଟି ୱାର୍ଡର ୱାର୍ଡ ମେମ୍ବର, ପ୍ରତ୍ୟେକ ଗ୍ରାମର ଗ୍ରାମବାସୀ। ପରିଶେଷରେ ରାଜପୁଟ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ନିଜର କଳା ନୃତ୍ୟ ପ୍ରଦର୍ଶନ କରିଥିଲେ।
ଆମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ପଞ୍ଚାୟତର ଅଗଣିତ ମା ବାପା ଭାଇ ଭଉଣୀମାନଙ୍କୁ ଆଜି ଆମେ ପଞ୍ଚାୟତ କାର୍ଯ୍ୟାଳୟଠାରେ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଆଶା, ଅଙ୍ଗନବାଡ଼ି ଛାତ୍ରଛାତ୍ରୀ ଉପସ୍ଥିତ ରହି ଆଜି ଆମେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କଲୁ। ଏବଂ ଆମର ଯେଉଁ ବ୍ୟବସ୍ଥା ଆଇନ ରହିଛି, ତାକୁ କେମିତି ଆଜିକାର ଦିନରେ ପୁଣି ଆମେ ଶପଥ ନେଇଛୁ, ଅଧିକରୁ ଅଧିକ କେମିତି କ୍ରିୟାଶୀଳ ହେବ, ଶକ୍ତିଶାଳୀ ହେବ। ଯାହା ବିଧିବିଧାନ ଆଇନ ରହିଛି, କେଉଁ ବ୍ୟକ୍ତି, କେଉଁ ସରକାରୀ ଅଧିକାରୀ କେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ କେମିତି ନିଷ୍ଠାର ସହିତ ନିଜେ ତୁଲାଇବେ, ସେ ଉପରେ ଆଜି ଦୃଢ଼ ଭାବରେ ଶପଥ ନିଆଯାଇଛି। ଯଦି ଏପରି ଭାବରେ ଆଜି ଯେଉଁ ଆଇନ ତିଆରି ହେଲା, ଆମେ ଯେଉଁ ଭାଷଣ କହୁଛେ, 1950 ମସିହା ଜାନୁଆରୀ 26 ତାରିଖରେ ଯେଉଁ ଆଇନ ପ୍ରଣୟନ ହେଲା, ଯେଉଁ ସମ୍ବିଧାନ ଗୃହୀତ ହେଲା, ଠିକ୍ ଆଜି ଆମେ 2024 ମସିହା ଜାନୁଆରୀ 26 ଆମେ ପାଳନ କରୁଛେ। ଠିକ୍ ମୁଁ ସରପଞ୍ଚ ହିସାବରେ ମୋର ପଞ୍ଚାୟତର ଯେତେ ସରକାରୀ କର୍ମଚାରୀ ହୁଅନ୍ତୁ, ବେସରକାରୀ କର୍ମଚାରୀ ହୁଅନ୍ତୁ, ଏ ଯେଉଁ ଆଇନ ଭିତରେ ଆମେ ସମସ୍ତେ ବନ୍ଧା, ସେ ଆଇନକୁ ଆମେ ଅନୁସରଣ କରି ନିଜର କାର୍ଯ୍ୟ, ନିଜର ଦକ୍ଷତାକୁ ଆମେ ସମ୍ପାଦନ କରିବା ଏବଂ ନିଜ ପଞ୍ଚାୟତକୁ ଉନ୍ନତରୁ ଉନ୍ନତ କରିବା ପାଇଁ ଆମେ ସମସ୍ତେ ହାତକୁ ହାତ ମିଶାଇବାର ଆବଶ୍ୟକ ରହିଛି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।